ଟିଟଲାଗଡ଼ ବ୍ଲକ ଅଧୀନସ୍ଥ ବିଜେପୁର ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଦିବସ 11 ଡିସେମ୍ବର 2025 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ନେଇ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଡି ବାର୍ଷିକ କ୍ରୀଡ଼ା ଦିବସର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 100 ମିଟର, 200 ମିଟର, 400 ମିଟର, 800 ମିଟର ଦୌଡ଼ ପ୍ରତିଯୋଗିତା ଏବଂ shot put throw, discus throw, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ମ୍ୟୁଜିକ୍ ବଳ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାମାନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଖେଳରେ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ବିଦ୍ୟାଳୟର ଖେଳ ଶିକ୍ଷକ ଭବାନୀ ଶଙ୍କର ମାଝୀ ସୁଚାରୁ ରୂପରେ ପରିଚାଳନା କରିଥିଲେ। 13 ତାରିଖ ଦିନ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପରେ ଟିଟଲାଗଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ସହଶିକ୍ଷୟିତ୍ରୀ ଜୟନ୍ତୀ ମିଶ୍ର, ସମ୍ମାନିତ ଅତିଥି ରୂପରେ ବିଜେପୁର କ୍ଲଷ୍ଟରର ସିଆର୍ସିସି ଗୋପାଳ ସୁନା ଯୋଗଦାନ ଦେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ବିଜେତାମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରି ଶିକ୍ଷା ଓ ଖେଳ ବିଷୟରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଚତୁରୀ ଜାଲ, ନମ୍ରତା ମନହିରା, ନିକିତା ଭୋଇ, ଶିକ୍ଷକ ସୁଶାନ୍ତ ସୁନା, ବିକାଶ ମେହେର, ସରୋଜ ସାହୁ, କ୍ଲର୍କ ମୋହିତ ଜାନି ସମୂହ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।